ପିପିଲି ଉପନିର୍ବାଚନ ଲାଗି ଆଜିଠୁ ଆରମ୍ଭ ହୋଇଛି ପ୍ରଚାର। ସାନି ପ୍ରଚାର ଲାଗି ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। କୋଭିଡ କଟକଣା ଭିତରେ ହେବାକୁ ଥିବା ସାନି ପ୍ରଚାରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପିରୁ 3 କେନ୍ଦ୍ରମନ୍ତ୍ରୀ ଓ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ନାଁ ରହିଛି। ବଡ଼ ବଡ଼ ଶୋଭାଯାତ୍ରା ନ କରି ଏଥର ଛୋଟ ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋର ଦେଇଛନ୍ତି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ। ସେପଟେ ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି ଫ୍ଲାଗ ମାର୍ଚ୍ଚ।
ନା।
ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ହଁ, ଭାଇ କୁହନ୍ତୁ।
ପିପିଲି ଥାନାଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ପିପିଲି ବଜାର ପରିକ୍ରମା କରିଥିଲା।
ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଇଛି ଘମାଘୋଟ ପ୍ରଚାର। ଦେଖୁଥିବେ ସିଧାସଳଖ ଭିଜୁଆଲ ଯେ ଆରମ୍ଭ ହୋଇଛି, ଆଜିଠାରୁ ଘମାଘୋଟ ପ୍ରଚାର ଆରମ୍ଭ ହୋଇଛି। ନିଜେ ରୁଦ୍ର ମହାରଥୀ ମଇଦାନକୁ ଓହ୍ଲାଇଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଯେ ରୁଦ୍ର ମହାରଥୀ ବର୍ତ୍ତମାନ ପ୍ରଚାର ଗଲେଇଛନ୍ତି। ପାଣି ଦଳରୁ ଆରମ୍ଭ ହୋଇଛି ପ୍ରଚାର। ସିଧାସଳଖ ଆଲୋଚନା କରିବା। ରୁଦ୍ର, ପୂର୍ବରୁ ଯେଉଁ ଚ୍ୟାଲେଞ୍ଜ ଥିଲା, ଆଜି ଆପଣ ଆରମ୍ଭ କରୁଛନ୍ତି ପ୍ରଚାର, କ'ଣ ସେ ଚ୍ୟାଲେଞ୍ଜ ଆଜି ଅଛି ଆପଣଙ୍କ ଆଗରେ?
ଦେଖନ୍ତୁ, ଆପଣମାନେ ଜାଣନ୍ତି ଦୀର୍ଘ 11 ମାସ ଧରି ଆମ ଅଞ୍ଚଳରେ କେହି MLA ନଥିଲେ। ପାଖାପାଖି ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା ବିଭିନ୍ନ କାରଣ ଯୋଗୁଁ। ଲୋକମାନଙ୍କର ବହୁତ ଉତ୍ସାହ ଅଛି। ନିଶ୍ଚିତ ରୂପେ ଆମର ଆଶା ଏବଂ ଭରସା ଅଛି ଏ ବାଇ ଇଲେକ୍ସନଟି ଆମେ ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବୁ କୋଭିଡ଼ ଗାଇଡ଼ଲାଇନ୍ସରେ।
ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଅଛି, ଆପଣ କେମିତି ପ୍ରଚାର କେମିତି କ'ଣ କରିବେ?
ଆମର ଯାହା ଗାଇଡ଼ଲାଇନ୍ସ ରହିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାର ଅଛି। ଯଦି ଆମର ଲୋକ କେଉଁଠି ଅଧିକା ହେଉଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଯାହା ନିୟମ ଅଛି, କ୍ୟାଣ୍ଡିଡେଟ୍ 5 ଜଣ ଲୋକଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବ। ଯେଉଁଠି ମୁଁ ଅଛି ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ପାଖରେ ରୁହନି, ଚାଲ। ସେ ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ଫଲୋ କରିକି ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବାର ଅଛି। ଖାଲି ଆମ ଦଳ ନୁହେଁ, ମୁଁ ସବୁ ଦଳଙ୍କୁ ଅନୁରୋଧ କରୁଛି।
3 ମାସ ତଳେ ଅନେକ ଚ୍ୟାଲେଞ୍ଜ ଥିଲା, ଯେଉଁ ଆପଣ ଦେଖୁଥିବେ ଅନେକ ଇସ୍ୟୁ ରହିଥିଲା, ସେଇ ଇସ୍ୟୁ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବହୁତ ଜିନିଷ ସଲ୍ଭ କରାହେଇଛି। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବହୁତ କାମ କରିବାର ଅଛି। ଲୋକମାନଙ୍କ ଉତ୍ସାହ ଅଛି, ଯୁବକମାନଙ୍କର ଉତ୍ସାହ ଅଛି, ମା ମାଉସୀଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ରୂପେ ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ରୁଦ୍ରଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ?
ଚ୍ୟାଲେଞ୍ଜ ହେଲା ଲୋକମାନଙ୍କ, ଦେଖନ୍ତୁ, ଦୀର୍ଘ 40 ବର୍ଷ ଧରି ବାପା ଲିଡର ଥିଲେ। ମୁଁ ଏବେ ରାଜନୀତିରେ ନୂଆ ଆସିଛି। ଲୋକମାନଙ୍କର ସେତିକି ବିଶ୍ୱାସ ଅଛି ମୋ ଉପରେ ଏବଂ ସେଇ ଭରସାକୁ ମୁଁ କେମିତି ବଜାୟ ରଖିବି, ତାଙ୍କର ଏଇ ଯେଉଁ ଭଲ ପାଇବା ରଖିଛି, ଭଲ ପାଇବାକୁ କେମିତି ବଜାୟ ରଖିବି ଏବଂ ଅଞ୍ଚଳ ପାଇଁ କାମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଲୋକମାନଙ୍କର ଭଲ ପାଇବା ରହିଛି ତାକୁ କେମିତି ସଦାବେଳେ ରହିବ ତା ଉପରେ କାମ କରିବି, ଅଞ୍ଚଳ ବିକାଶ ପାଇଁ କାମ କରିବି।
ଗୋଟିଏ ପଟେ ଗତଥର ଯେତେବେଳେ ଆଗ 3 ମାସ ତଳେ ଯେଉଁ ନିର୍ବାଚନ ପ୍ରଚାର ଆପଣ କରୁଥିଲେ, ଅନେକ ଲୋକ ତାଙ୍କର ଇସ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆଣୁଥିଲେ, ଫନି ଘର କଥା କୁହନ୍ତୁ କିମ୍ବା ଆଉ କ'ଣ ଗାଁର ଡେଭଲପମେଣ୍ଟ। ଏବେ ସେଭଳି କିଛି ସମସ୍ୟା ଅଛି ନା ଆଉ ଲୋକ ବର୍ତ୍ତମାନ କ'ଣ?
ଦେଖନ୍ତୁ, କିଛି କିଛି ସମସ୍ୟା ଅଛି, ରୋଡ଼ କାମ ହଉ, କେଉଁଠି ଅଲଗା ପାନୀୟ ଜଳ ହଉ, କିଛି ସମସ୍ୟା ରହିଛି ଏବଂ ତାର ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଓକେ, ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଭିଜୁଆଲ, ରୁଦ୍ର ମହାରଥୀ ବର୍ତ୍ତମାନ ପ୍ରଚାର କରୁଛନ୍ତି ତାଙ୍କର ଆଜିଠାରୁ।
ଇଏ ତ ରହିଥିଲା ବିଜେଡିର ପ୍ରଚାର ଅଭିଯାନ। କମ୍ପୁଛି ପିପିଲି ବର୍ତ୍ତମାନ ଏବଂ ବିଜେଡିର ପ୍ରଚାର ଆରମ୍ଭ ହୋଇସାରିଛି। 20 ତାରିଖରୁ ତିନି ପ୍ରମୁଖ ଦଳ ନିଜର ବଳ କଷିବେ, ଅଣ୍ଟା କଷିବେ, ଇଏ ସୂଚନା ମିଳିସାରିଥିଲା। ମଇଦାନକୁ ଓହ୍ଲାଇଛନ୍ତି ପ୍ରତ୍ୟେକ ଦଳର ହେଭିୱେଟ୍। ପିପିଲିରେ ପୋଲିସର ଫ୍ଲାଗ ମାର୍ଚ୍ଚ କିନ୍ତୁ ଏଥିପାଇଁ କରାଯାଇଛି, ଯେହେତୁ କୋଭିଡର କଟକଣା ରହିଛି, ତାରି ଭିତରେ ହିଁ ସମସ୍ତ ପ୍ରକାରର ନିର୍ବାଚନୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମ୍ପନ୍ନ କରାଯିବ। ପିପିଲିରେ ଆଜିଠାରୁ ପ୍ରଚାର ଆରମ୍ଭ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ହେଭିୱେଟ୍ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରରେ ବ୍ୟସ୍ତ ହୋଇପଡ଼ିଛନ୍ତି ସମସ୍ତେ ଏବଂ କେମିତି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ତାକୁ ନେଇକି ବର୍ତ୍ତମାନ ବଳ କଷାକଷି ଚାଲିଛି। ଏବଂ ପିପିଲି 23ପୁରୁ ବିଜେପି ମଧ୍ୟ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛି। ଅଧିକ ସୂଚନା ଦେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି।
ପୁଣି ଥରେ 3 ମାସ ପରେ ପ୍ରଚାର ମଇଦାନ ଗୋଲେଇଛନ୍ତି ପ୍ରାର୍ଥୀ। ସିଧାସଳଖ ଭାବେ ଆଲୋଚନା କରିବା। ବିଜେପିର ପ୍ରାର୍ଥୀ ଆଶିଷ ପଟ୍ଟନାୟକ ଅଛନ୍ତି, ଆଜି 23ପୁର ନିର୍ମୂଳରେ ପ୍ରଚାର କରୁଛନ୍ତି। ସିଧା 20 ତାରିଖରୁ ଘମାଘୋଟ ପ୍ରଚାର ଆରମ୍ଭ ହୋଇଛି। ଯେହେତୁ 30 ତାରିଖ ନିର୍ବାଚନ ଅଛି, ମାତ୍ର 7 ଦିନ ପ୍ରଚାର ପାଇଁ ସୁଯୋଗ ରହିଛି, ତେଣୁ ସିଧାସଳଖ ଆଲୋଚନା କରିବା। ଆଶିଷ, 3 ମାସ ପରେ ପୁଣି ଆପଣ ଆଉ ଥରେ ପ୍ରଚାର ଆରମ୍ଭ କରୁଛନ୍ତି, ଆଜିଠୁ ଘମାଘୋଟ ପ୍ରଚାର ଆରମ୍ଭ ହେଲା, କ'ଣ ଆଉ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ଆଗରେ?
ଦେଖନ୍ତୁ, ଚ୍ୟାଲେଞ୍ଜ ହେଉଛି ଜନସାଧାରଣଙ୍କର ଯେଉଁ ନ୍ୟାୟ ପାଇଁ ଲଢ଼େଇ ଚାଲିଛି, ଜନସାଧାରଣଙ୍କର ଯେଉଁ ହକ୍ ଅଛି ତା ପାଇଁ ଲଢ଼େଇ ଚାଲିଛି। ଜନସାଧାରଣ ଯେଉଁ ତାଙ୍କର ଅସୁବିଧା ରହିଛି, ଆମେ ଜନସାଧାରଣ ପାଖରେ ପହଞ୍ଚୁ, ତାଙ୍କ ବାର୍ତ୍ତାକୁ ଆମେ ନେଉଛୁ ଏବଂ ତାଙ୍କଠୁ ଆଶୀର୍ବାଦ ନେଉଛୁ।
ଆଗାମୀ ଦିନରେ ପରିବର୍ତ୍ତନ ଆସିଲେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ସୁଶାସନ ଦେବ।
କୋଭିଡ କଟକଣା ଭିତରେ ପ୍ରଚାର କରାଯାଉଛି, ପୂର୍ବପରି ପ୍ରଚାର ଘମାଘୋଟ ହେବ ନା କିଭଳି ପ୍ରଚାର ଢଙ୍ଗ ପରିବର୍ତ୍ତନ ହେବ?
ଦେଖନ୍ତୁ, ପ୍ରଚାର ତ ଘମାଘୋଟ ଚାଲିଥିଲା। କଂଗ୍ରେସ ପ୍ରାର୍ଥୀଙ୍କର ଦେହାନ୍ତ ହେଉ କିମ୍ବା କରୋନା କଟକଣା ପାଇଁ ନିର୍ବାଚନ ବନ୍ଦ ଥିଲା, ଆମେ ସମସ୍ତେ ସେଥିପାଇଁ ନିର୍ବାଚନକୁ କରୋନା କଟକଣାକୁ ପାଳନ କରି ଏବଂ ସମସ୍ତେ ଆମେ କୋଭିଡ଼-19 କି ମାନି ନିର୍ବାଚନ କାର୍ଯ୍ୟରେ ସବୁ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଏବଂ ଆମେ ସମସ୍ତେ କୋଭିଡ଼ କଟକଣାକୁ ମାନି ନିର୍ବାଚନ ଲାଗିବା।
3 ମାସ ତଳେ ଯେଉଁ ଚ୍ୟାଲେଞ୍ଜ ଥିଲା, ଏବେ ସେ ଚ୍ୟାଲେଞ୍ଜ ଅଛି ନା ଚ୍ୟାଲେଞ୍ଜ ଆହୁରି ବଢ଼ିଛି?
ଦେଖନ୍ତୁ, 3 ମାସ ତଳେ ଯେଉଁ ଚ୍ୟାଲେଞ୍ଜ ଥିଲା, ବିଜୁ ଜନତା ଦଳର ବିଭିନ୍ନ ମନ୍ତ୍ରୀ ବିଧାୟକ ଆସି ଗାଁ ଗାଁରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ଭଳିଆ ପ୍ରଲୋଭିତ ଦେଇଥିଲେ, ତାଙ୍କର ବିକାଶ କଥା କହିଥିଲେ, ତାଙ୍କ ଘର ଏବଂ ଫନି ସହାୟତାର ବିଭିନ୍ନ ସହଯୋଗ ଦେବେ କହିଥିଲେ ଏବଂ କହିଥିଲେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଭାରତୀୟ ଜନତା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଗରିବ ଲୋକମାନଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନର 4 ମାସ ହେଲାଣି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲାଣି, କିନ୍ତୁ ଗରିବ ଲୋକମାନେ ତାଙ୍କ ହକ୍ ପାଇଲେ ନାହିଁ। ତେଣୁ ବିଜୁ ଜନତା ଦଳ ନେତା ଗାଁକୁ ମନ୍ତ୍ରୀ ବିଧାୟକ ଗଲେ ସାଧାରଣ ଲୋକ ତାଙ୍କୁ ପ୍ରଶ୍ନ କରିବେ, ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ ସେ ତାଙ୍କୁ ଜବାବ ଦେବେ ସାଧାରଣ ଲୋକ।
ବର୍ତ୍ତମାନ କେବଳ ସେଇ ସମସ୍ୟାକୁ ନେଇକି ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି ନା ଆଉ କ'ଣ କିଛି ନୂଆ କଥା ଏଇ 3 ମାସ ଭିତରେ ଆସିଛି, ନୂଆ ସମସ୍ୟା ଉଠିଛି?
3 ମାସ ଭିତରେ ନୂଆ କଥାଟି ବାହାରିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ 32 ବର୍ଷ ଏଠି ଶାସନ କ୍ଷମତାରେ ଥିଲେ, ସେ ଯେଉଁଭଳି ଭାବରେ ଡେଲାଙ୍ଗ ପିପିଲ ଜନସାଧାରଣଙ୍କୁ ପ୍ରତାରିତ କରିଥିଲେ, ଏ 3 ମାସ ମଧ୍ୟରେ ବିଜୁ ଜନତା ଦଳ ଏମ୍ଏଲ୍ ମନ୍ତ୍ରୀ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଲାଙ୍ଗ ପିପିଲ ଜନସାଧାରଣ ସହିତ ପ୍ରତାରିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଗୋଟେ ବି କାର୍ଯ୍ୟ ଆରମ୍ଭ ହୋଇପାରିଲାନି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପ ଏବଂ ବିଧାୟକ ମନ୍ତ୍ରୀମାନେ ଯେଉଁ ଗରିବ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତା ଆଜି ପର୍ଯ୍ୟନ୍ତ ଗୋଟେ ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଯେ ଆଉ ଗୋଟିଏ କଥା ହେଲା ଯେ ଯେଉଁଭଳି ଭାବରେ 3 ମାସ ପରେ ଆପଣଙ୍କ ପ୍ରଚାର କରୁଛନ୍ତି ଆଜି, ତେଣୁ ଲୋକଙ୍କ ସହିତ ଭେଟିଲା ବେଳେ ଆଉ ପୁଣି କ'ଣ କିଛି ନୂଆ ବାର୍ତ୍ତା ସନ୍ଦେଶ ଦେଉଛନ୍ତି ନା କ'ଣ କହୁଛନ୍ତି?
ଦେଖନ୍ତୁ, ଜନସାଧାରଣ ନେତାଙ୍କର ବିଭିନ୍ନ ମିଛ ପ୍ରତିଶ୍ରୁତି ଶୁଣି ଶୁଣି ସେମାନେ ହତାଶ ହୋଇପଡ଼ିଲେଣି ଏବଂ ଯେଉଁ ବିଗତ ବର୍ଷା ହେଲା, ଆପଣ ଦେଖିବେ ଫନିରେ ସହାୟତା ନ ମିଳିବା ଦ୍ୱାରା, ଘର ନ ମିଳିବା ଦ୍ୱାରା ଯେଉଁ ଗରିବ ଲୋକମାନେ ଯେଉଁ ଅବସ୍ଥା ରହିଲେ, ତେଣୁ ଏ କଥାକୁ ଦେଖିଲା ପରେ ଜନସାଧାରଣ ବିଜୁ ଜନତା ବିରୁଦ୍ଧରେ ଆମକୁ କହୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଆଶୀର୍ବାଦ ମାଗୁଛି, ସେ ଆଶୀର୍ବାଦ ଦେଉଛନ୍ତି ଏବଂ କଥା ଦେଉଛନ୍ତି, ତମେ ବିଜୟୀ ଭବ, ଏ ଅଞ୍ଚଳରୁ ଅନ୍ୟାୟ ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଉ।
ଗୋଟିଏ କଥା ହେଲା ଯେ ବିଜୁ ଜନତା ଦଳ ପକ୍ଷରୁ ଯୁକ୍ତି ବଢ଼ାଯାଉଛି, ବର୍ତ୍ତମାନ ଯେଉଁ ଫନି ସହାୟତାକୁ ନେଇକି ଯେଉଁ ସମସ୍ୟା ଥିଲା ତାହା ଯାଞ୍ଚ ହେଇଛି, ତଦନ୍ତ ହେଇସାରିଛି, ଆଉ କିଛି କୌଣସି ସମସ୍ୟା ନାହିଁ।
ଦେଖନ୍ତୁ, ଫନି ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି। ଫନିରେ ଯେଉଁ କ୍ଷୟକ୍ଷତି ଥିଲା, ବିଜୁ ଜନତା ଦଳ ସରକାର ସବୁବେଳେ ମିଛ ଭଣ୍ଡେଇଥିଲେ। ଆଜି ପର୍ଯ୍ୟନ୍ତ ନିରୀହ ଗରିବ ଲୋକମାନେ ତାଙ୍କର ଫନି ସହାୟତାରୁ ବଞ୍ଚିତ ଅଛନ୍ତି।
ଗୋଟିଏ କଥା ହେଲା, ବର୍ତ୍ତମାନ ପ୍ରଚାର ବିଜୁ ଜନତା ଦଳ କହିବା କଥା, ବର୍ତ୍ତମାନ ନିର୍ବାଚନରେ ଆଉ ଜିତିବା ହାରିବା କିଛି ପ୍ରସଙ୍ଗ ନାହିଁ, ଆମେ ଭୋଟ ବ୍ୟବଧାନରେ କେମିତି ଅଧିକ ବଢ଼ିବ ସେଥିପାଇଁ ଆମେ ଲଢ଼େଇ କରୁଛୁ।
ସେ ମିଛ ଭାଷଣବାଜି ବିଜୁ ଜନତା ଦଳର, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଡେଲାଙ୍ଗ ପିପିଲିର ବୁଦ୍ଧିଜୀବୀ ଭୋଟର ଭାଇମାନେ ଉଚିତ ଜବାବ ଦେବେ। ବିଜୁ ଜନତା ଦଳର ଯେଉଁ ଅହଙ୍କାର ବଢ଼ିଯାଇଛି ତାର ଉଚିତ ଜବାବ ଦେବେ।
ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲୁ ଆଶିଷ ପଟ୍ଟନାୟକ ସହିତ। ତାଙ୍କର କହିବା କଥା ଏଥର ନିର୍ବାଚନ ନିର୍ଣ୍ଣାୟକ ଭୂମିକା ନେବ, ଯେତେ ଯାହା କଲେ ମଧ୍ୟ ଏଥର ଲୋକେ ତାଙ୍କ ଆଡ଼କୁ ଢଳିବେ, ସେ ପ୍ରତିଶ୍ରୁତି ସେ ପାଉଛନ୍ତି ଲୋକମାନଙ୍କ ଠାରୁ। ଦେଖୁଥିଲେ ସିଧାସଳଖ ଭାବେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନିର୍ମଳାରୁ ଲକ୍ଷ୍ମୀନ୍ଦ୍ର ମହାପାତ୍ର, ନ୍ୟୁଜ୍ 7।